ରଜ କୁଇନ୍ ସବୁବେଳେ ଝିଅମାନଙ୍କ ପାଇଁ ବହୁତ ହି ସ୍ପେଶାଲ୍ ଥାଏ କି ସ୍ପେଶାଲି ରଜ କୁଇନ୍ ଯେତେବେଳେ ଅଡ଼ିସନ୍ସ ହୁଏ, ସମସ୍ତେ ବହୁତ ଏକ୍ସାଇଟେଡ଼ ହୁଅନ୍ତି, କାହିଁକିନା ରିଆଲିଟି ଶୋ ଗୋଟେ ଚାନ୍ସ ଦିଏ ସମସ୍ତଙ୍କୁ ଆକ୍ଟିଂ କରିବା ପାଇଁ, ଯେଉଁ ସୁଯୋଗ ମିଳେ। ଲୋକମାନେ ବହୁତ ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ରିଆଲିଟି ଶୋରୁ ଆସିଛନ୍ତି, ସେମାନଙ୍କ ଭିତରୁ ମୁଁ ହେଉଛି ଜଣେ। ରିଆଲିଟି ଶୋରେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ, କେତେ ଡେଡିକେଟ୍ ହେଇକି ନିଜକୁ ସେମିତି ଗ୍ରୁମ୍ କରିବାକୁ ପଡ଼େ, ସେଇଟା ତ ଏଥର ନିହାତି ଭାବରେ ହେବ। ତା ସହିତ ଏଥର ରଜ କୁଇନ୍ ବହୁତ ହି ହଟକେ ହେବାକୁ ଯାଉଛି, କାହିଁକିନା କେବଳ ହିରୋଇନ୍ ହେବା ପାଇଁ ନୁହଁ, ଏଇଥର ଝିଅମାନଙ୍କର ଯାହା ବି ଡ୍ରିମ୍ ଅଛି, ଲାଇକ୍ କିଏ ଡକ୍ଟର ହେବାକୁ ଚାହେଁ, କିଏ ଗୋଟେ ପୁଲିସ ହେବା ପାଇଁ ଚାହେଁ, ଅଫିସର ହେବା ପାଇଁ ଚାହେଁ, ତ ଏଇଥର ଯେଉଁମାନେ ବି ଯାହା ହେବାକୁ ଚାହାନ୍ତି, ସେମାନଙ୍କର ଏମ୍ ଯାହା ବି ଅଛି, ସେଥିପାଇଁ କି ରଜ କୁଇନ୍ ପ୍ରୋଭାଇଡ଼ କରିବ ସ୍କଲରସିପ୍। ତ ସେଇଟା ହେଉଛି ଅଲଗା ଜିନିଷ। କେବଳ ହିରୋଇନ୍ ନୁହଁ, ଯାହାର ଯାହା ବି ଡ୍ରିମ୍ ଅଛି, ରଜ କୁଇନ୍ ଥ୍ରୁରେ ସେମାନେ ସେଇଟା ପାଇପାରିବେ, ସକ୍ସେସ୍ ହେଇପାରିବେ। ଆଉ ଯଦି ମୋ କଥା କହିବି, ଦେନ୍ ମୁଁ ଗୋଟେ ମେଣ୍ଟର ହିସାବରେ ଅଛି। ସେମିତିରେ ତ ଶିଖିବା କେବେ ସରେନି, ମୋର ସରିନି, କିନ୍ତୁ ହଁ, ମୁଁ ଯେତିକି ଶିଖିଛି, ଭାବୁଛି କି ମୋ ଟିମ୍ରେ ଯେଉଁମାନେ ରହିବେ ସେମାନଙ୍କୁ ସେତିକି ଶିଖେଇ ପାରିବି। ଯେହେତୁ ମୁଁ ନିଜେ ଗୋଟେ ରିଆଲିଟି ଶୋରୁ ଆସିଛି, ଭାବୁଛି କି ସେଇ ସବୁ ଏକ୍ସପିରିଏନ୍ସ ସେମାନଙ୍କ ସହିତ ସେୟାର କରିକି ସେମାନଙ୍କୁ ଆହୁରି ଇନ୍ସପାୟାର କରିପାରିବି ଆଉ ସେମାନଙ୍କୁ ରଜ କୁଇନ୍ ହେବାରେ ହେଲ୍ପ କରିପାରିବି।